ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବହୁତ ବଡ଼ ଖବର ଗୋଟେ ଆସିକରି ପହଞ୍ଚୁଛି ସାରା ଇଣ୍ଡିଆ ତରଫରୁ। ସାରା ଇଣ୍ଡିଆର ବିଗ୍ ଅପଡ଼େଟ୍ ଏଇଟା ଆପଣମାନଙ୍କ ପାଇଁ, ଜମାକର୍ତ୍ତାମାନଙ୍କ ପାଇଁ ବହୁତ ଶୁଭ ଖବର, ବହୁତ ଭଲ ଖବର। ଯୁଦ୍ଧକାଳୀନ ଭିତରେ ସାରା ଇଣ୍ଡିଆର କାମ ବର୍ତ୍ତମାନ ଚାଲିଛି। ସବୁ ଅଫିସ୍ ସ୍ତରରେ, ସବୁ ବ୍ରାଞ୍ଚ ଅଫିସ୍ ସ୍ତରରେ, sector, region, zone, head office, ସବୁ ସ୍ତରରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଯେ ଆପଣଙ୍କର ଗୋଟେ ଯେଉଁ ମୁଖ୍ୟ ଡେଫିସିଏନ୍ସି, ହାରାହାରି ଆମର ଯେତେ ଲୋକ ସାରା CRCS refund ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ତାର 70ରୁ 80% ଲୋକଙ୍କର ସେ ଗୋଟିଏ ପ୍ରକାର ଡେଫିସିଏନ୍ସି ଅଛି ଯେ ଆପଣଙ୍କର scan image not available, society ଦ୍ୱାରା ସ୍କାନ୍ ଇମେଜ୍ ଅପଲୋଡ଼ କରାଯାଇ ନାହିଁ। ଆପଣଙ୍କର ଆକାଉଣ୍ଟ ଓପନିଂ ଫର୍ମ ହେଉ, ମାଷ୍ଟର କିମ୍ବା ସେୟାର ଫର୍ମ ହେଉ, ଆପଣଙ୍କର ଅପଡ଼େଟ୍ ହେଇନାହିଁ, ଯେଉଁଟାକି ସୋସାଇଟି ପାଖରେ, ସୋସାଇଟିର ଫର୍ମ CRCS ପାଖରେ ପହଞ୍ଚି ପାରି ନାହିଁ। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଯଦି ସେଇଟା ସମାଧାନ ହେଇଯାଉଛି, ତାହେଲେ ହାରାହାରି 70-75% ଲୋକଙ୍କର ପେମେଣ୍ଟ ହେଇଯିବ, ଯେଉଁଟାକି ଯୁଦ୍ଧକାଳୀନ ଭିତରେ ପୁରା ଏକଦମ ଦମଦାର ତରିକାରେ କାର୍ଯ୍ୟକ୍ରମ ଚାଲିଛି। ସବୁ ସ୍ତରରେ ପ୍ରୟାସ କରାଯାଉଛି ସେ ଫର୍ମ କେମିତି, ସେ ଆପଣଙ୍କର ସେ ଫର୍ମଟା କେଉଁ ଜାଗାରେ ଅଛି, କେମିତି ପହଞ୍ଚି ପାରିଲା ନାହିଁ ହେଡ଼କ୍ୱାର୍ଟରରେ, କେମିତି ତା ପହଞ୍ଚିବ ବା ତା'ର ଅନ୍ୟ କ'ଣ ବିକଳ୍ପ ହେବ, ଯେଉଁଠି ବି ଅଛି ଖୋଜାଖୋଜି ଭଲ ମନ୍ଦ କରିକିରି ସେଇଟାକୁ କେମିତି ଯଥାଶୀଘ୍ର, ଯେତେ ଶୀଘ୍ର ଦେଇପାରିବ ସାରା ଇଣ୍ଡିଆ କମ୍ପାନୀ, ସେଥିପାଇଁ ସେ ଚେଷ୍ଟା ବିବ୍ରତ ମଧ୍ୟ ବ୍ୟସ୍ତ ବିବ୍ରତ ସମସ୍ତଙ୍କ ସ୍ତରରେ ରୁଟ୍ ଲେବୁଲ୍ ଉପରେ ସେ କାମ ଚାଲିଛି ଯେ ଯେତେ ଶୀଘ୍ର ତାହା ଦାଖଲ କରାଯାଇପାରିବ। ତାର ଯେଉଁଗୁଡ଼ାକ କପି ନାହିଁ ଉଭୟ ପକ୍ଷରେ, ଯେଉଁଟା ଏମିତିକି CRCR ମଧ୍ୟ ଯେଉଁ ଷ୍ଟକ୍ ହୋଲ୍ଡିଂ ଦିଆହେଇଥିଲା, ସେ ସ୍କାନ୍ କରି କିଛି ଦେବା ପାଇଁ, ସେଠି ଯଦି କିଛି ତ୍ରୁଟି ରହିଯାଇଛି, କେଉଁ ଫର୍ମଟା ଅପଲୋଡ଼ ହେଇପାରିନି, ତାର ସେଇଟା ବି ଯୁଦ୍ଧକାଳୀନ ଭିତରେ କେମିତି ହେବ ଏବଂ ଅନ୍ୟ ଫର୍ମ ଗୁଡ଼ାକ ଯେଉଁଗୁଡ଼ାକ ଯାଇକି ପହଞ୍ଚି ପାରିନି, କୌଣସି ପ୍ରକାର ବି ତାକୁ କେମିତି ବ୍ୟବସ୍ଥା କରିକିରି ପହଞ୍ଚିବା ପାଇଁ ସମସ୍ତେ ତତ୍ପର ବର୍ତ୍ତମାନ ହେଇପଡ଼ିଛନ୍ତି ଯେ ସେ ଯେଉଁ 70-80% ଲୋକଙ୍କର ରାହତ ପାଇଁ, ସେ 70-80% ଲୋକ କେମିତି ତା'ର ସୁଯୋଗ ନେବେ, କେମିତି ତାଙ୍କୁ ସୁବିଧା ମିଳିବ, ରିସବମିସନ୍ ପୋର୍ଟାଲରେ କେମିତି ସେ ପଇସା ପାଇପାରିବେ, ସେଥିପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲୁଅଛି। ଏଥିରେ ଆପଣଙ୍କୁ ଗୋଟେ ଖୁସି ଖବର, ଏଇଟା ସବୁଠୁ ବଡ଼ ଖୁସି ଖବର ଯେ 100% ବ୍ୟାକଗ୍ରାଉଣ୍ଡରେ ସେମାନେ କାମ କରୁଛନ୍ତି କେମିତି ଲୋକ ପଇସା ପାଇପାରିବେ। ସାରା ଇଣ୍ଡିଆ ସଦାବେଳେ ସବୁବେଳେ ସଦା ତତ୍ପର ଯେ ଲୋକମାନଙ୍କର ପଇସା କେମିତି ସେମାନେ ପାଇବେ। ସାହାରାଶ୍ରୀଙ୍କର ଯେଉଁ ସ୍ୱପ୍ନ, ତାକୁ ସାର୍ଥକ କରିବା ପାଇଁ ସାରା ଇଣ୍ଡିଆର ପ୍ରତ୍ୟେକ ଅଫିସ୍ ହେଉ, ହେଡ଼୍ ଅଫିସ୍ ହେଉ, ଜୋନାଲ ଅଫିସ୍ ହେଉ, ସେମାନେ ତତ୍ପର ହେଇଛନ୍ତି ଯେ ସାରାଶ୍ରୀ ସିନା ନାହାନ୍ତି, କିନ୍ତୁ କେମିତି ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ଲୋକମାନଙ୍କର ପଇସା କେମିତି ପାଇପାରିବେ, ସେଥିପାଇଁ ଶତ ଚେଷ୍ଟା ଚାଲିଛି। ଆ ପାଇଁ ବିକଳ୍ପ ଆଉ କିଛି ବି ନାହିଁ ଯେ CRCS portal ବାହାରେ କିଛି କାମ କରିହେବ, ସେମିତି ବି ନାହିଁ ଯେ CRCSରେ ଆମକୁ ସବୁଯାକ ଆପ୍ଲାଏ କରିବା ପାଇଁ ପଡ଼ିବ ଯେଉଁଗୁଡ଼ା ମ୍ୟାଚୁରିଟି ହେଇଛି। ମୁଁ ଆପଣଙ୍କୁ ଆଗରୁ କହିଛି, ଯିଏ ଚାହିଁବେ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ ଏବଂ କେମିତି ଦେଖିବେ ସେଇଟା ମଧ୍ୟ ଆପଣଙ୍କୁ କହିଛି। ଆଉ ଗୋଟେ ଜିନିଷ, ଡେଫିସିଏନ୍ସି ଯେଉଁ ଆପଣ ଚେକ୍ କରୁଛନ୍ତି, ମୁଁ କହିଥିଲି ମୋବାଇଲରେ ଯେଉଁ ଡେଫିସିଏନ୍ସି ଚେକ୍ କରୁଥିଲେ, ଆପଣ ମୋବାଇଲରେ ଡେଫିସିଏନ୍ସି ଚେକ୍ କଲାବେଳେ ଗୋଟେ ବଡ଼ ଜିନିଷ ଦେଖିବେ, ଡେଫିସିଏନ୍ସି କମ୍ୟୁନିକେଟେଡ଼ ଯେଉଁ ବ୍ଲୁ କଲର୍ରେ ଲେଖା ହେଇଛି, ତାକୁ ସେଇଠି ଆପଣ କ୍ଲିକ୍ କରନ୍ତୁ। ସେଇଠି ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କ 2 ପେଜ୍ କି 3 ପେଜ୍ ଗୋଟେ ଫର୍ମ ପୁରା ପ୍ରୋଫର୍ମା ଡାଉନଲୋଡ଼ ହେଇଯିବ, ଆପଣଙ୍କର ଚିଠି ଡାଉନଲୋଡ଼ ହେଇଯିବ। ଆକ୍ଚୁଆଲି ଆପଣଙ୍କର କଜ୍ଟା କ'ଣ ଅଛି, କାହିଁକିନା ଏଥିରେ ଆପଣଙ୍କର ଅନେକ ଜାଗାରେ ଲେଖା ହେଇଛି master form or share form, ଏମିତି ଅପସନ୍ ଅଛି ଦୁଇଟା ଲେଖା। ଆପଣଙ୍କର ପ୍ରକୃତ କ'ଣଟା ଦିଆଯାଇନି, କ'ଣ ପାଇଁ ପଇସା ଅଟକିକି ରହିଛି, କେଉଁ ଫର୍ମଟାର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆପଣ ଜାଣିପାରିବେ। ଗଲା, ଇଏ ହେଲା ଏକ ନମ୍ବର। ଏଠି ସବୁଠୁ ଭଲ କଥା ଆପଣଙ୍କୁ କହିଲି, କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାହାରି ଗୁଜବର ଶିକାର ହୁଅନ୍ତୁ ନାହିଁ। ମ୍ୟାଚୁରିଟି ଯିଏ 31/3/2023 ପରେ ପୁରିଛି, ତାକୁ ବି ଆପ୍ଲାଏ କରନ୍ତୁ ନାହିଁ। କିଛି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାହିଁକିନା ଅସୁବିଧା ହେଇଛି, ଭଲ ଖବର ଖୁବ୍ ଶୀଘ୍ର ଆସୁଛି, ଶୁଭ ସଂକେତ ଆଗକୁ ଜଣାଯାଉଛି, ଆଗକୁ ନିହାତି ଭଲ ନ୍ୟୁଜ୍ ଆସିବ, ଆପଣଙ୍କ ପାଖରେ ଆମେ ସେ ନ୍ୟୁଜ୍ ବି ପହଞ୍ଚେଇବୁ। ଏଇଟା ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ ଅଛି ଯେ ପୁରା ତତ୍ପର ସମସ୍ତେ ସେ ଫର୍ମ କେମିତି ଆପଣ ବି ଟିକେ ସହଯୋଗ କରନ୍ତୁ। ଯଦି କୌଣସି ଏଜେଣ୍ଟ ସମ୍ପର୍କରେ ଅଛନ୍ତି, କୌଣସି ବ୍ରାଞ୍ଚ ସମ୍ପର୍କରେ ଅଛନ୍ତି ଆପଣ, ଆପଣଙ୍କୁ ଯଦି କିଛି ଇନଫର୍ମେସନ୍ ଡାଟା କିଛି ପ୍ରୋଭାଇଡ଼ କରିବାକୁ କୁହାଯାଉଛି, ଆପଣ ମଧ୍ୟ କରନ୍ତୁ। ଏବଂ ଯେଉଁମାନେ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିନାହାନ୍ତି, ମୋର ସେମାନଙ୍କୁ କହିବାର ଏକ କଥା ହେଉଛି, ନିଶ୍ଚିତ ସେମାନେ ଆପ୍ଲାଏ କରନ୍ତୁ। କରିନାହାନ୍ତି, ତାଙ୍କର 31/3/2023 ଭିତରେ ମ୍ୟାଚୁରିଟି ହେଇଛି, ସେମାନେ ବି ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଦିଅନ୍ତୁ। ଆଉ ଯାହା କିଛି ସମସ୍ୟା ଅଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ ଡିଟେଲ୍ସ ବତେଇ ପାରିବି। ଆଉ ବାକି ରହିଲା, ଆଉ ଗୋଟେ ବି ନ୍ୟୁଜ୍ ଅଛି ଆପଣଙ୍କର, ଯେହେତୁ ସାରାଶ୍ରୀଙ୍କର ଦେହାନ୍ତ ହେଇଯାଇଛି, ସେଇଟା ତାପରେ କିଏ ପରବର୍ତ୍ତୀ ଚେୟାରମ୍ୟାନ୍ ପଦରେ ଅଧିଷ୍ଠିତ ହେବେ, ସେଥିପାଇଁ ମୁଁ କିଏ ଦାୟିତ୍ୱ ନେବେ, କମାଣ୍ଡ କିଏ ସଜ ଧରିବେ, ପୁଣି ସାହାରା ଇଣ୍ଡିଆର ମଙ୍ଗକୁ କିଏ ଧରିବେ? ସେଥିପାଇଁ ଗୋଟେ ନୂଆ ସୁରୁବାତ ବି ଆଉ କିଛି ଦିନ ପରେ ହେବାକୁ ଯାଉଛି। ଆଉ ଜଣେ କିଏ ନିହାତି ହେବେ। ସେ ବିଷୟରେ ଯାହା ତଥ୍ୟ ବି ଆମର ହସ୍ତଗତ ହେବ, ଆପଣଙ୍କୁ ମଧ୍ୟ ଆମକୁ ଜଣେଇବାକୁ ପଡ଼ିବ। ଆପଣଙ୍କ ପାଖରେ ଖବର ମଧ୍ୟ ନିଶ୍ଚିତ ପହଞ୍ଚିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଜିକାର ମୁଖ୍ୟ ଟପିକ୍ ରହିଲା, ଆପଣଙ୍କୁ ଯେଉଁ କହିଲି, ଯେଉଁମାନଙ୍କର ନାଁରେ ମିସମ୍ୟାଚ୍ ଅଛି, ତାଙ୍କର ସେକେଣ୍ଡ ଜିନିଷ ସେ ଆଗ ଯେଉଁ ନାଁରେ ଅଛି ଆପଣଙ୍କର ପାସବୁକ୍ ବଣ୍ଡ, ତାର ଗୋଟେ ଭୋଟ ପରିଚୟ ପତ୍ର ହେଉ କିମ୍ବା ପାନ୍ କାର୍ଡ଼ ହେଉ, ସେ କପି ତାକୁ ଧରିକିରି ଆପଣଙ୍କର ଆଫିଡେଭିଟ୍ କରନ୍ତୁ। ସେ ଆଫିଡେଭିଟ୍ ସାଙ୍ଗରେ ଏଇ ଯେଉଁ ଭୋଟ ପରିଚୟ ପତ୍ର କି ପାନ୍ କାର୍ଡ଼ ତାକୁ ରଖନ୍ତୁ, ଆଧାର କାର୍ଡ଼କୁ ରଖନ୍ତୁ, ସବୁ ଡକୁମେଣ୍ଟ ରଖନ୍ତୁ। ପୁଣି ଆପଣ ଯେତେବେଳେ ଆସିବ, 19,999 ଭିତରେ ଯଦି ଅଛି କରନ୍ତୁ, ନହେଲେ ଆସିବ ଯେତେବେଳେ ଅପସନ୍ ଆସିଯିବ, 2-4 ଦିନ ଭିତରେ ଆସିଯିବାର ସମ୍ଭାବନା ଅଛି, ଆପଣ ପୁଣି ତାଙ୍କୁ ଆପ୍ଲାଏ କରିବେ। କିନ୍ତୁ ସଜାଗ ହେଇଯାଆନ୍ତୁ, ଆପଣଙ୍କର ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଡକୁମେଣ୍ଟଟା ବହୁତ ଦରକାର ହେବ। ଯେଉଁମାନଙ୍କର ଆପ୍ଲାଏ ବି କରିନାହାନ୍ତି, ନାଁ ମିସମ୍ୟାଚ୍ ଅଛି, ସେମାନେ ମଧ୍ୟ ଏମିତି ଆଫିଡେଭିଟ୍ କରନ୍ତୁ। ତାଙ୍କର ଅନ୍ୟ ଗୋଟେ ଫଟୋ ID document ଧରିକି ଆପଣ ବି ଆଫିଡେଭିଟ୍ କରି ଆପ୍ଲାଏ କରିଦିଅନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଆପ୍ଲାଏ କରିଦେଲା ପରେ ଆପଣଙ୍କୁ ନିଶ୍ଚିତ କିଛି ସମାଧାନ ଆସିଯିବ। ଆପଣଙ୍କର ଯେଉଁ 45 ଦିନ ଭିତରେ କହିଛି, ସେ ପ୍ରୋସେସିଂ ବି ହେଇଯିବ। ଆଉ ସାହାରା ଗ୍ରୁପ୍ ତରଫରୁ ଯାହା ଖବର ଆସୁଛି, ସେମାନେ 100% ଆପଣଙ୍କର ପଇସାକୁ ଦେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ଅଛନ୍ତି। ଆଉ ଆପଣଙ୍କ ପାଖରେ ଗୋଟେ ଭଲ ନ୍ୟୁଜ୍ ହେଉଛି, ଯେଉଁମାନଙ୍କର ପାର୍ସିଆଲ୍ ପେମେଣ୍ଟ ହେଇଯାଇଥିଲା, ସେମାନେ ବି ବ୍ୟସ୍ତ ବିବ୍ରତରେ ଥିବେ। ସେ ବ୍ୟସ୍ତ ହୁଅନ୍ତୁ ନାହିଁ। ତାଙ୍କର ପଇସା ଆସୁ କି ନ ଆସୁ, ପରବର୍ତ୍ତୀ ସମୟରେ କମ୍ପାନୀ ତରଫରୁ ଯାହା କିଛି ବ୍ୟବସ୍ଥା କରାଯିବ। କମ୍ପାନୀ ଏବେ ବି ଅଛି, ସୁରକ୍ଷିତ ଅବସ୍ଥାରେ ଆପଣଙ୍କର ପଇସା ଅଛି, ଆପଣଙ୍କ ପଇସା ବି ଆସିବ। କିନ୍ତୁ ଯେହେତୁ ଗୋଟେ CRCS portal ମାଧ୍ୟମରେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଏ ଭେରିଫିକେସନ୍ ନ ସରିବା ପର୍ଯ୍ୟନ୍ତ ଆପଣଙ୍କୁ କିଛି କରିହେବ ନାହିଁ। ଆଉ ଯେଉଁ ଆପଣଙ୍କର ତାରିଖ ବି ଆଜି ଅଛି, ସେ ତାରିଖର କ'ଣ ଖବର ଆସିବ, ସେ ଖବର ଆସିଲେ ମଧ୍ୟ ଆପଣ ବି ଜାଣିପାରିବେ, ଆପଣଙ୍କୁ ଜଣାଇ ଦିଆଯିବ। ସେ ବିଷୟରେ ଯେ ଡିଟେଲ୍ସ ଆସିବ, ମୁଁ ଆପଣଙ୍କ ପାଖରେ ଆସନ୍ତାକାଲି ହୁଏତ ଖବର ଆସିଲେ ଆମେ ଉପସ୍ଥାପନ କରି ଆପଣଙ୍କୁ ଜଣାଇଦେବୁ। କିନ୍ତୁ ପୁରା ଚିନ୍ତାରେ ରୁହନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ଏବଂ ସମୟ ଉପଚିତ ଯେଉଁ କାମ କରିବା କଥା, ସମୟ ହେଇଛି କାମ କରନ୍ତୁ। ମୁଁ ଯେଉଁ ବତେଇଲି ଯେମିତି ଆପଣଙ୍କୁ କାମ କରିବା ପାଇଁ କମ୍ପାନୀ ତରଫରୁ ବହୁତ ପ୍ରୟାସ ଚାଲିଛି, ବହୁତ କଷ୍ଟରେ ଅଛି। ବିଲକୁଲ ଆପଣ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଇନଫର୍ମେସନ୍ ଭିଡ଼ିଓ ଅଛି, ସ୍କିପ୍ କରନ୍ତୁନି, ଟୋଟାଲ୍ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବହୁତ ଇନଫର୍ମେସନ୍ ଆପଣ ଏଇ ଆମଠାରୁ ପାଇପାରିବେ। ବହୁତ ଜିନିଷ ପାଇପାରୁନାହାନ୍ତି ଲୋକ, ବ୍ୟତିବ୍ୟସ୍ତ ଅବସ୍ଥାରେ ରହିଛନ୍ତି, ସ୍ଥିର ହୋଇପାରୁନାହାନ୍ତି। ଆମେ ଆପ୍ଲାଏ କଲୁ, କ'ଣ ହେବ, କେମିତି ହେବ? ଆପଣଙ୍କୁ ଗୋଟିଏ ମୋର ଉପଦେଶ, ଆପଣ ସମସ୍ତେ ଚେକ୍ କରନ୍ତୁ। ଚେକ୍ କରିକିରି ଦେଖନ୍ତୁ ଆପଣଙ୍କର ଷ୍ଟାଟସ୍ରେ କ'ଣ ହିଁ ଅଛି, ଡେଫିସିଏନ୍ସି କମ୍ୟୁନିକେଟେଡ଼ଟା କ'ଣ ଅଛି, ସେଇଟା ଦେଖିକି ନିହାତି ସେ କାଗଜଟା ଆପଣଙ୍କ ପାଖରେ ଉପଲବ୍ଧ ହେବା ଦରକାର, ରହିବା ଦରକାର। ପରବର୍ତ୍ତୀ ସମୟରେ ଆପଣ ଜାଣିବେ କେମିତି ମୋର କ'ଣ ଭୁଲ ଥିଲା, ତାପରେ ସେଇଟାକୁ ସଂଶୋଧନ କରିବେ। ତେଣୁ ନିହାତି ସେଇଟା ବି ଆପଣଙ୍କ ଆବଶ୍ୟକତା ଅଛି, ଆପଣ ତାକୁ ରଖନ୍ତୁ ଏବଂ ଅଫିସ୍ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତୁ। ଏଜେଣ୍ଟ ଯଦି ଆପଣଙ୍କର ପାଖରେ ଅଛି, ଏଜେଣ୍ଟ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତୁ। ଆଉ ଏଜେଣ୍ଟ ଭାଇମାନେ ଯଦି ଏ ନ୍ୟୁଜ୍ଟାକୁ ଦେଖୁଥାନ୍ତି, ଏ ଯେଉଁ ଚ୍ୟାନେଲଟାକୁ ଯଦି ଦେଖୁଛନ୍ତି, ଯଦି ଆପଣଙ୍କର ପାଖରେ କିଏ ଏଜେଣ୍ଟ ଭାଇ ଅଛନ୍ତି, ତାଙ୍କ ପାଖକୁ ଏଇଟା ଦିଅନ୍ତୁ, ଆପଣଙ୍କର ସେୟାର କରନ୍ତୁ। ସିଏ ବି ଜାଣିବା ଦରକାର। ସେ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ନା କିଛି ବାଟ ବାହାରୁଛି, ଆପଣମାନଙ୍କ ପାଇଁ ଭଲ ଖବର ଆସୁଛି। ସବୁଦିନ ତ ରହେ ନା ଖରାପ ଦିନ, ସବୁଦିନ ରହେ ନା। ସମୟ ଆଜି ଖରାପ ଅଛି, କାଲି ବି ଭଲ ହେଇଯିବ ନିଶ୍ଚିତ। ଆପଣମାନେ ବି ଲୋକମାନଙ୍କର ପଇସାକୁ ଫେରେଇ ପାରିବେ, ଲୋକମାନଙ୍କର ପଇସା ବି ପାଇପାରିବେ ଲୋକମାନେ, କିଛି ଅସୁବିଧା ହେବନି। ପୋର୍ଟାଲରେ କିନ୍ତୁ ଯେଉଁ ବ୍ୟବସ୍ଥା ହେଇଛି, ଯଦି ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟ ଆପଣଙ୍କର ସବମିଟରେ ବାକି ଅଛି, ଯେଉଁଟା ସ୍କାନ୍ କପି, କମ୍ପାନୀ ତରଫରୁ ଯେଉଁ ପ୍ରୟାସ ଚାଲିଛି, 70ରୁ 80% ଲୋକ ହାରାହାରି ପେମେଣ୍ଟ ପାଇଯିବେ ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ। ଏଇଟା ତେଣୁ ସବୁଠୁ ବଡ଼ ବିଗ୍ ଇନଫର୍ମେସନ୍, ସବୁଠୁ ବଡ଼ ଇନଫର୍ମେସନ୍। ତେଣୁ କମ୍ପାନୀ ତରଫରୁ ଜୋରଦାର ଚାଲିଛି, ସେମାନେ କେମିତି 100% ସକ୍ସେସ୍ ଆଚିଭ୍ କରିବା ପାଇଁ ସମସ୍ତଙ୍କର ଚେଷ୍ଟା। ତେଣୁ ଆପଣମାନଙ୍କର ସହଯୋଗ ନିହାତି କାମ୍ୟ। ଆପଣମାନେ ବି ଆମକୁ ଏଥିରେ ସହଯୋଗ କରନ୍ତୁ। ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ଯାହା ଡକୁମେଣ୍ଟ ଯଦି ପ୍ରୋଭାଇଡ଼ କରିବାକୁ କୁହାହେଉଛି ଏଜେଣ୍ଟ ତରଫରୁ, ବ୍ରାଞ୍ଚ ତରଫରୁ ଡକୁମେଣ୍ଟ ପ୍ରୋଭାଇଡ଼ କରନ୍ତୁ ଏବଂ ପୁରା ରୁହନ୍ତୁ, ଆମ ସାଙ୍ଗରେ ଯୋଗାଯୋଗରେ ରୁହନ୍ତୁ, ଆପଣ ସବୁ ନ୍ୟୁଜ୍ ପାଇପାରିବେ। ଯଦି ନୂଆ ଆସିଛନ୍ତି ଏ ଚ୍ୟାନେଲରେ, ତାକୁ ବି ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ସବୁ ଅପଡ଼େଟ୍ ଏଥିରେ ଆପଣ ପାଇପାରିବେ। ଖୁବ୍ ଶୀଘ୍ର ନୂଆ ଖବର ଆପଣଙ୍କ ପାଖରେ ଗୋଟେ ଆସିକି ପହଞ୍ଚିଯିବ, ନୂଆ ମୁଖିଆ ଜଣେ କିଏ ହେବେ ଏବଂ ପେମେଣ୍ଟର ସବୁ ଅଫିସ ମଧ୍ୟ ଅନ୍ ହେଇକି କେମିତି କାର୍ଯ୍ୟକ୍ରମ ଚାଲିବ, କେମିତି ପେମେଣ୍ଟ ଚାଲିବ, ଆପଣଙ୍କର ସବୁ ସମସ୍ୟାର କେମିତି ସମାଧାନ ହେବ, ସେ ପାଇଁ ପୁରା ହେଡ଼କ୍ୱାର୍ଟର ସବୁବେଳେ ଚିନ୍ତାରେ ଅଛି, ସବୁବେଳେ କାମ ଚାଲିଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଯେଉଁ ଏମ୍ପ୍ଲୟମାନଙ୍କର ସାଲାରୀ ଆସୁନି, ସେମାନେ ବିନା ପଇସାରେ ଖଟୁଛନ୍ତି, ସେମାନଙ୍କ ପାଇଁ ବଡ଼ ପ୍ରୋବ୍ଲେମ୍। ସେ ତାଙ୍କ ପରିବାର କେମିତି ଚଳେଇବେ ଆଉ ଏଠି ଆସିକି କାମ କେମିତି କରିକି ସହଯୋଗ କରିବେ, ସେଇଥିପାଇଁ ହିଁ ଅସୁବିଧା ହେଉଛି, ସେଇଥିପାଇଁ କି ଲେଟ୍ ହେଉଛି, ସେଇଥିପାଇଁ ପ୍ରୋସେସିଂରେ ଏତେ ଡେରି ହେଉଛି। ତେଣୁ ଆପଣଙ୍କ ପାଖରେ ଯଦି କିଛି ସେଭଳିଆ ଥାଏ ସହଯୋଗ କରିବା ପାଇଁ, ଆପଣ ସହଯୋଗ କରନ୍ତୁ।
ଏବଂ ସମସ୍ତଙ୍କ ପାଖରେ ଏ ନ୍ୟୁଜ୍ଟାକୁ ସ୍ପ୍ରେଡ଼୍ କରାନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଏଇ ଖବର ସମସ୍ତଙ୍କ ପାଖରେ ପହଞ୍ଚିଲେ, ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି, କିଛି ଖବର ପାଉନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଏ ଖବରକୁ ସେୟାର କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତିଆ ବହୁତ ବଢ଼ିଆ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବାକୁ ଆସୁଛି। ଆପଣଙ୍କ ପଇସା କେମିତି ଆସିବ, ସେକେଣ୍ଡ ଫେଜ୍ କେମିତି ପାଇବେ, ତାର କ'ଣ ଆଉ ଅପଡ଼େଟ୍ ଆପଣଙ୍କର ଆବଶ୍ୟକତା ଅଛି, ମୋତେ କମେଣ୍ଟ କଲେ ମଧ୍ୟ ମୁଁ ତାର କିଛି ସଲ୍ୟୁସନ୍ ମୋ ପାଖରେ ଯାହାକି ଉପଲବ୍ଧ ହେବ, ଯାହା ଆମେ ସଂଗ୍ରହ କରିପାରିବୁ ହେଡ଼କ୍ୱାର୍ଟର ଲେବୁଲରୁ, ଆପଣଙ୍କ ପାଖରେ ମଧ୍ୟ ଉପସ୍ଥାପନା କରିବୁ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଆପଣ ଦୟାକରି ଏ ଚ୍ୟାନେଲଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ଆପଣ ବର୍ତ୍ତମାନ ଏତେ ସମୟ ଧରି ଦେଖିଥିବାରୁ, ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗୁଛି, କିଛି ଜାଣିବାର କଥା ଅଛି ଆଉ କିଛି ଜାଣିବାକୁ ପାଇଲେ ଆପଣ, ତାହେଲେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କର ଦେଖନ୍ତୁ ଏବଂ ମତାମତ ମଧ୍ୟ ଦିଅନ୍ତୁ। କମେଣ୍ଟ କରିକି ଆମକୁ ଜଣାନ୍ତୁ କ'ଣ ପରବର୍ତ୍ତୀ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।